ଜଳ ଗହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ପାଣି, ୱାଟର, ନୀର, ଯାହା ବି କୁହନ୍ତୁ, ସେଇ ଗୋଟିଏ ଅର୍ଥ। ଆମେ ସେଇ ପାଣି ଉପରେ ଆଜି ଗୋଟେ ବଢ଼ିଆ ଟେକ୍ନିକ୍ କରିବା, ପାୱାରଫୁଲ୍ ୱାଟର ଟେକ୍ନିକ୍। ତାକୁ ଆମେ କରିବା ଆଉ ଫିଲ୍ କରିବା ପାଣିର କେତେ ଶକ୍ତି। ନମସ୍କାର ବ୍ୟୁଟିଫୁଲ୍ ସୋଲ୍ସ। ଆଜି ଆମେ କରିବା ଗୋଟେ ବହୁତ powerful, simple but magical remedial water technique, ଯାହା ଆପଣଙ୍କ stress, fear, negativity, emotional pain, money blockage, relationship heaviness ଧୀରେ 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 କ୍ଲିନ୍ କରିବାକୁ ହେଲ୍ପ କରିବ ବା ହଟେଇ ଦେବ କହିଲେ ଚଳେ। ଆଉ ସବୁଠୁ ସ୍ପେଶାଲ କଥା କ'ଣ ଜାଣିଛନ୍ତି? ଏଇ ଟେକ୍ନିକ୍ ହୋପୋନୋପୋନୋକୁ ବେସ୍ କରୁଛି। କାରଣ ପାଣି କେବଳ ଯେ ଆମେ କହୁଛେ ତାକୁ ପିଉଛନ୍ତି, ତାର ଆଧାର କେବଳ ସେଇଆ ନୁହେଁ। ପାଣି ଇମୋସନକୁ ବୁଝେ। ଆମେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, କେମିତି ବ୍ୟବହାର କରୁଛନ୍ତି, ସେ ଯେଉଁ ଇମୋସନ୍, ତାକୁ ପାଣି କ୍ୟାରି କରେ, ସେ ବୁଝେ। ଭାଇବ୍ରେସନ୍କୁ ବି ସେ ଦେଖେ, ବୁଝେ। ଯାହା ଭାଇବ୍ରେସନ୍ କରନ୍ତି ତାକୁ ବି ସେ ବୁଝେ। ଗ୍ରାଟିଚ୍ୟୁଡ଼୍ ବି ସେ ବୁଝେ। ଗ୍ରାଟିଚ୍ୟୁଡ଼୍ର ଅର୍ଥ ବି ସେ ବୁଝେ। ବହୁତ ମ୍ୟାନିଫେଷ୍ଟେସନ୍ ପ୍ରାକ୍ଟିସ୍ରେ ପାଣିକୁ ଇଣ୍ଟେନସନ୍ ସହ କନେକ୍ଟ କରାଯାଇଥାଏ। ଆଜିର ଏଇ ଯେଉଁ ଟେକ୍ନିକ୍, ତା ନାଁ ହେଉଛି ହିଲିଂ ୱାଟର ପ୍ରୋଗ୍ରାମିଂ ଟେକ୍ନିକ୍। ବୁଝିହେଲା? Healing water programming technique. ଏଇ ଟେକ୍ନିକ୍ ପାଇଁ ଦରକାର କେବଳ ତିନିଟା ଜିନିଷ, ଅତି ଘରୋଇ ଜିନିଷ ତିନିଟା, ଯେଉଁଟାକି ଆପଣଙ୍କ ପାଖରେ ଅଛି। ଗୋଟେ କାଚ ଗ୍ଲାସ୍, ତା ଦେହରେ ପାଣି, ଆଉ ଆପଣଙ୍କର ଇମୋସନ୍, ଆପଣଙ୍କ ମନର, ଆପଣଙ୍କ ହୃଦୟର ଇମୋସନ୍, ଭାବ, ଆଉ ହୋପୋନୋପୋନୋର ସେ ଯେଉଁ ଚାରିଟା ମ୍ୟାଜିକାଲ ୱାର୍ଡ଼। କ'ଣ ସେ ଚାରିଟା word? I am sorry, please forgive me, thank you, I love you. ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସେ ଯେଉଁ କାଚ ଗ୍ଲାସ୍ରେ, ପ୍ଲାଷ୍ଟିକ୍ ନେବେ ନାହିଁ, କାହିଁକି ନା ପ୍ଲାଷ୍ଟିକ୍ଟା ମୋର ଗ୍ରହଣୀୟ ନୁହେଁ। ଆପଣ ତମ୍ବା ଗ୍ଲାସ୍ ନେବେ ବି ଚଳିବ। ଆଉ ରୂପା ଗ୍ଲାସ୍ ଯଦି ନ, ରୂପା ଗ୍ଲାସ୍ ତ ବହୁତ ଭଲ। ଯଦି ରୂପା ନାହିଁ, ତମ୍ବା ଆପଣ ନେଇପାରିବେ। ନହେଲେ କିଛି ନଥିଲେ ଆପଣ କାଚ ଗ୍ଲାସ୍ ନିଅନ୍ତୁ, ହେଲା। ଆଉ ଏଇ ଦୁଇ ହାତରେ ଗ୍ଲାସ୍କୁ ଧରନ୍ତୁ। ପାଣି ଭର୍ତ୍ତି କରିଛନ୍ତି ଗ୍ଲାସ୍ରେ, ସେ ଗ୍ଲାସ୍କୁ ଧରନ୍ତୁ ଆଉ ଆଖି ବନ୍ଦ କରନ୍ତୁ। ଗୋଟେ ଦୀର୍ଘ ନିଶ୍ୱାସ, ଡିପ୍ ବ୍ରିଥ୍ ନିଅନ୍ତୁ। ଫିଲ୍ କରନ୍ତୁ, ଏଇ ପାଣି ଆପଣଙ୍କର ସବୁ ଦୁଃଖ, ସବୁ ଷ୍ଟ୍ରେସ୍, ପେନ୍ ଆବଜର୍ଭ କରୁଛି। ଏବେ ନିଜର ପ୍ରୋବ୍ଲେମକୁ ପାଣିକୁ ଚାହିଁକି ଏକଦମ କ୍ୱାଇଟଲି, ଧୀର ସ୍ଥିର ଭାବରେ କୁହନ୍ତୁ, ମୁଁ ବହୁତ ଟାୟାର୍ଡ଼, ମୁଁ ବହୁତ ଥକି ପଡ଼ିଲିଣି, ମୋ ମାଇଣ୍ଡରେ ବହୁତ ଆଡ଼ୁ ବହୁତ ପ୍ରକାର ଚିନ୍ତା ରହିଛି, ଭୟ ରହିଛି, ଦୁଃଖ ରହିଛି, ମୋର ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କ ବି ନଷ୍ଟ ହୋଇଯାଉଛି। ତେଣୁ ମୋର ଏସବୁରେ ହିଲ୍ ଦରକାର। ମନି ବ୍ଲକେଜ୍ ବହୁତ ଅଛି, ମନି ବ୍ଲକେଜ୍କୁ ରିଲିଜ୍ କରିବା ଦରକାର। କିଛି ବି ଲୁଚାନ୍ତୁନି। ଯାହା ବି ଆପଣଙ୍କର ଟେନସନ୍ ଅଛି, ଦୁଃଖ ଅଛି, ଅସୁବିଧା ଅଛି, ସବୁଗୁଡ଼ାକୁ ଓପନଲି କୁହନ୍ତୁ। କାରଣ ପାଣି ଜଜ୍ କରେନି, ପାଣି ଆବଜର୍ଭ କରେ, ପାଣି ଶୁଣେ, ପାଣି ବୁଝେ। ଏବେ ଧୀରେ ଧୀରେ କହନ୍ତୁ, I am sorry, I am sorry, I am very very sorry, please, please, please forgive me, please forgive me, thank you, thank you, thank you, I love you, I love you, I love you so much, I love you, my dear water, I love you so much. ଏଇ ଚାରି ୱାର୍ଡ଼ସ୍ ଆପଣଙ୍କ ସବକନସିୟସ୍ ପାଇଁ, ସବକନସିୟସ୍ ମାଇଣ୍ଡରେ ଯେଉଁ ରହିଗଲା, ତାକୁ ପେନ୍ କ୍ଲିନଜିଂ ଭାଇବ୍ରେସନ୍ କରିବ। ଯେଉଁ ପେନ୍ ସବୁ ଆପଣ ଏବେ କହିଲେ, ଯେଉଁ ପେନ୍ ମନ ଭିତରେ ଅଛି, ତାକୁ ଭାଇବ୍ରେଟ୍ କଲା। ହୋପୋନୋପୋନୋ ପ୍ରାକ୍ଟିସନର ମାନେ କହନ୍ତି, ଯଦି ଆପଣ ଭାଇବ୍ରେସନ୍ କ୍ରିଏଟ୍ କରିପାରିଲେ, ତାହେଲେ ସେଇଟା ଆପଣଙ୍କର କ୍ଲିନଜର୍ର କାମ ଦେବ। ଏବେ ଇମାଜିନ୍ କରନ୍ତୁ, ଗ୍ଲାସ୍ ଭିତରେ ଥିବା ପାଣି ହ୍ୱାଇଟ୍ ଗୋଲ୍ଡେନ୍ ଲାଇଟ୍ରେ ଗ୍ଲୋ କରୁଛି। ସେ ପାଣି ଏବେ ପବିତ୍ର ପାଣି ହେଇଗଲା, ଏବେ ହୋଲି ୱାଟର୍ ହେଇଗଲା। ଏକଦମ ବ୍ରାଇଟ୍ ହ୍ୱାଇଟ୍ ଗୋଲ୍ଡେନ୍ ଲାଇଟ୍ ତା ଭିତରେ ପଡ଼ୁଛି। ଯେତେ ନେଗେଟିଭିଟି ଅଛି, ସବୁ ଡିଜଲ୍ଭ ହେଇଯାଉଛି। ଯେତେ ଥିଲା ଦୁଃଖ, ନେଗେଟିଭିଟି, ଯେତେ କଷ୍ଟ, ଯେତେ ଅପମାନ, ସବୁକିଛି ସେଇଥିରେ ଡିଜଲ୍ଭ ହେଇଯାଉଛି। ଷ୍ଟ୍ରେସ୍, ଯାହା କିଛି ଆମର ଷ୍ଟ୍ରେସ୍ ଥିଲା, ଚାପ ଥିଲା, ଓଭର ଥିଙ୍କିଂ ଥିଲା, ଭୟ ଥିଲା, କଷ୍ଟ ଯନ୍ତ୍ରଣା ଥିଲା, ଇମୋସନ୍ ଥିଲା, ସବୁ ସେଇଥିରେ ଡିଜଲ୍ଭ ହେଇଯାଉଛି, ମିଳେଇ ଯାଉଛି। ଆଉ ଏଇ ପାଣି ଭିତରେ ଭିତରେ ସିଏ ମିଶି ଯାଉଛି। ତାପରେ ସେଇ ଜାଗାରେ ଆମ ପାଇଁ ଆସୁଛି ପ୍ରେମ, ଭଲ ପାଇବା, ଶାନ୍ତି, ହିଲିଂ, ଆବଣ୍ଡାନ୍ସ, ପ୍ରଚୁରତା। ଆବଣ୍ଡାନ୍ସ କହିଲେ ପ୍ରଚୁରତା, ଆଉ ସର୍ବୋପରି ଡିଭାଇନ୍ ବ୍ଲେସିଂ। ଏବେ ଗ୍ଲାସ୍କୁ ଆପଣଙ୍କ ହୃଦୟ ପାଖକୁ ଆଣନ୍ତୁ ଆଉ ଧୀରେ ସେ କହନ୍ତୁ, ଏଇ ପାଣି ମୋ ମନ, ମୋ ଦେହ, ମୋ ପ୍ରାଣ, ମୋ ହୃଦୟକୁ ହିଲ୍ କରୁ, ଶୁଦ୍ଧ କରୁ, ମୋ ଘରେ ପିସ୍ ଆଣୁ, ମୋ ଘରେ ଶାନ୍ତି ଆଣୁ, ମୋ ଜୀବନରେ ମିରାକଲ୍ ଆଟ୍ରାକ୍ଟ କରୁ, ମୋ ଜୀବନରେ ମିରାକଲ୍ ହଉ, ଆଶ୍ଚର୍ଯ୍ୟଜନକ ଘଟଣା ଘଟୁ। ମୁଁ ଡିଭାଇନ୍ ପ୍ରୋଟେକ୍ସନରେ ଅଛି। ମୋତେ ଭଗବାନଙ୍କର ପ୍ରୋଟେକ୍ସନ୍ ବା ଭଗବାନଙ୍କ ସୁରକ୍ଷା ମୋତେ ଘେରିକି ରହିଛି। ମୁଁ ଭଗବାନଙ୍କ ସୁରକ୍ଷାର କବଚ ଭିତରେ, ବଳୟ ଭିତରେ ମୁଁ ଆଚ୍ଛାଦିତ ହେଇକି ରହିଛି। କଥା ଗଲା ପରେ ଆପଣ ସେ ପାଣିକୁ ଧୀରେ ଧୀରେ ଓଠରେ ଲଗାନ୍ତୁ ଆଉ ପିଅନ୍ତୁ। ତାକୁ ଅନୁଭବ କରି କରି ପିଅନ୍ତୁ। ଗୋଟେ ଗୋଟେ ସିପ୍, ଗୋଟେ ଗୋଟେ ଧୀରେ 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 ପିଅନ୍ତୁ। ପ୍ରତି ସିପ୍ରେ ଫିଲ୍ କରନ୍ତୁ, ହିଲିଂ ଭିତରେ ଭିତରେ ହେଉଛି, ଭିତରେ ଭିତରେ ହିଲିଂ ହେଉଛି। ଆମର ଯେତେ ପ୍ରତି କୋଣ ଅନୁକୋଣ, ଯେତେ ସେଲ୍, ସବୁଯାକ ହିଲ୍ ହେଉଛି। ଆମ ମନ ଶାନ୍ତ ହେଉଛି ଆଉ ଆମର ଶକ୍ତି ଯେତେ ଥିଲା ଅପଶକ୍ତି ସବୁଯାକ ଲାଇଟ୍ ହେଇଯାଉଛି। ଆମର ଶୁଦ୍ଧ ଏନର୍ଜି ଆମ ଭିତରେ ପଶୁଛି। ଆଉ ମନେ ରଖନ୍ତୁ, ଟେକ୍ନିକ୍ର ରିଅଲ୍ ପାୱାର ପାଣିରେ ଯେତିକି ଅଛି, ପାଣିରେ ଯେତିକି ଅଛି, ଆମ ଇଣ୍ଟେନସନ୍ରେ ସେତିକି ଅଛି, କଥାରେ ସେତିକି ଅଛି। ଆମେ ଯେଉଁ ଯଦି ଆମେ ଗ୍ରାଟିଚ୍ୟୁଡ଼୍ ଆଫର୍ମେସନ୍ କଲେ, ତା ଦେହରେ ଅଛି କେତେ ଡେଡିକେଟେଡ଼ ହେଇକି ସେଟାକୁ ଆମେ ପାଣି ସହିତ କଥା ହେଉଛନ୍ତି। ଆପଣଙ୍କ ଗ୍ରାଟିଚ୍ୟୁଡ଼୍ ଯେଉଁ କରୁଛନ୍ତି, ସେଇଥିରେ ଅଛି ପାୱାର। ଆପଣଙ୍କ ଇଣ୍ଟେନସନ୍ରେ, ଆପଣଙ୍କ ଗ୍ରାଟିଚ୍ୟୁଡ଼୍ରେ, ଆପଣଙ୍କ ବିଶ୍ୱାସରେ ଅଛି, ଆପଣଙ୍କ ଫେଥରେ ଅଛି। ହେଲା, ଆଜିର ଏଇ ଯେଉଁ ରିମେଡ଼ି, ଆପଣ ଏଇଟାକୁ କରିକି ଦେଖନ୍ତୁ, ଆପଣଙ୍କୁ କେତେ ହାଲୁକା ଲାଗିବ ଆପଣ ନିଜେ ଜାଣିପାରିବେ। ରାତିରେ ଶୋଇବା ଆଗରୁ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ସେଇ ପାଣିକୁ "Thank you, thank you, thank you, thank you, my dear water, thank you, I love you, you are so beautiful, ଆଉ you are loving, you are caring, you are my sweetheart, my darling." ଏମିତି ଆପଣ ଯେତେ ତାକୁ ଭଲ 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 କଥା କହିପାରିବେ। Thank you, thank you, thank you, ତୁମେ ମୋତେ ମୋ ଜୀବନ ବଞ୍ଚିବା ପାଇଁ ମୋତେ ସାହାଯ୍ୟ କରୁଛ। Thank you, thank you. ସାହାଯ୍ୟ ତ ନୁହେଁ, ତୁମେ ମୋତେ ବଞ୍ଚେଇକି ରଖିଛ। ଏମିତି କରିକି ଆପଣ 21 ଥର "Thank you, thank you, thank you" କରନ୍ତୁ ଆଉ ପାଣିକି ରଖିଦିଅନ୍ତୁ। ସକାଳୁ ଉଠିକି ସେ ପାଣିକୁ ପିଅନ୍ତୁ। 21 ଦିନ କଣ୍ଟିନ୍ୟୁଅସଲି କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ ଆପଣ କ'ଣ ଫିଲ୍ କଲେ, କାରଣ ହିଲିଂ ଷ୍ଟାର୍ଟ ହେଇଗଲା the moment we start loving ourself again. Thank you, I love you, thank you, I love you, thank you, I love you. Stay healed, stay blessed. Connect with Vision and Vibes. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ like, comment, share and subscribe, please. ଆପଣଙ୍କର ମତାମତ ଜଣାଇବେ। ଆପଣଙ୍କ ମତାମତ ଆମକୁ, ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। Thank you, thank you, thank you. Stay blessed.